ନମସ୍କାର, ମୁଁ ସୁଜିତ ସ୍ୱାଗତ କରୁଛି ଆପଣଙ୍କୁ ସୁଜିତ ଗାଇଡ଼ ୟୁଟ୍ୟୁବ୍ ଚ୍ୟାନେଲକୁ। ତେବେ ଯେମିତିକି ଆପଣମାନେ ଜାଣିଛନ୍ତି, ଆଜିଠାରୁ +2 ଇ ଆଡ଼ମିସନ୍ ପାଇଁ ଅନଲାଇନ୍ ଆପ୍ଲିକେସନ୍ ଆରମ୍ଭ ହୋଇସାରିଛି। ତେବେ ଯେଉଁ ଛାତ୍ରଛାତ୍ରୀମାନେ ବର୍ତ୍ତମାନ ମ୍ୟାଟ୍ରିକ୍ ପାସ୍ କରିଛନ୍ତି ଏବଂ ଚାହୁଁଛନ୍ତି +2ରେ ଆଡ଼ମିସନ୍ କରିବାକୁ, ତେବେ ସେମାନଙ୍କୁ +2 ଇ ଆଡ଼ମିସନ୍ ଅନଲାଇନ୍ ଆପ୍ଲାଏ କରିବାକୁ ପଡ଼ିବ। ତେବେ ଏହି ଭିଡ଼ିଓରେ ଆମେମାନେ ଜାଣିବା ଆପଣ +2 ଇ ଆଡ଼ମିସନ୍ରେ ଅନଲାଇନ୍ରେ କିପରି ନିଜେ ଆପ୍ଲାଏ କରିପାରିବେ, ଏଥିପାଇଁ ଆପଣଙ୍କୁ କ'ଣ କ'ଣ ସବୁ ଡକୁମେଣ୍ଟସ୍ ରିକ୍ୱାରମେଣ୍ଟ ରହୁଛି ଏବଂ ଆପଣଙ୍କୁ ପେମେଣ୍ଟ କିପରି କରିବେ, ସବୁକିଛି ଡିଟେଲ୍ସରେ ଜାଣିବା। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ନେଇକି ଶେଷ ଯାଏଁ ଦେଖନ୍ତୁ। ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କ'ଣ ହେବ, ମୁଁ ଯେତେବେଳେ ବି କୌଣସି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଏଇଭଳି ଭଲ ଭଲ ଭିଡ଼ିଓ ଅପଲୋଡ଼ କରିବି, ତେବେ ତା'ର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ତୁରନ୍ତ ପହଞ୍ଚିଯିବ। ତେବେ ଚାଲନ୍ତୁ, ଆଉ ବିଳମ୍ବ ନ କରି ଷ୍ଟାର୍ଟ କରିନେବା। ଏଥିପାଇଁ ଆପଣ ନିଜ ମୋବାଇଲ ଫୋନ୍ କିମ୍ବା କମ୍ପ୍ୟୁଟରର ଗୁଗଲ କ୍ରୋମ୍ ବ୍ରାଉଜରକୁ ଯିବେ ଏବଂ ବ୍ରାଉଜରରେ ଯାଇ ଆପଣମାନେ ସର୍ଚ୍ଚ କରିନେବେ ସାମ୍ସ ଓଡ଼ିଶା। ସର୍ଚ୍ଚ କରିବା ପରେ ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମ ଲିଙ୍କଟି ଆସିବ, samsodisha.gov.in, ସେ ଲିଙ୍କ ଉପରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କରିସାରିବା ପରେ ଆପଣ ଏହି ୱେବସାଇଟ୍ରେ ପହଞ୍ଚିଯିବେ, ଯେଉଁ ୱେବସାଇଟ୍ଟି ହେଉଛି ଷ୍ଟୁଡେଣ୍ଟ ଏକାଡେମିକ୍ ମ୍ୟାନେଜମେଣ୍ଟ ସିଷ୍ଟମ୍ ବା ସାମ୍ସ। ତ ଏହି ୱେବସାଇଟ୍କୁ ଆସିବା ପରେ ଆପଣଙ୍କୁ କିଛି ଏଇଭଳି ଭାବେ ଶୋ କରିବ। ଏଠି ଆପଣଙ୍କୁ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଅଣ୍ଡରରେ ହାୟର ସେକେଣ୍ଡାରୀ ସ୍କୁଲ +2 ଶୋ କରୁଥିବ, ତ ତାରି ଉପରେ ଆପଣ କ୍ଲିକ୍ କରିନେବେ। ଦେନ୍ ଆପଣଙ୍କୁ କିଛି ଏଇଭଳି ଭାବେ ଶୋ କରିବ। ଏଠି ଆପଣଙ୍କୁ ଷ୍ଟୁଡେଣ୍ଟ ଲଗ୍ଇନ୍ର ଅପସନ୍ ଆସିବ, ତ ତାରି ଉପରେ ଆପଣ କ୍ଲିକ୍ କରିନେବେ। ଏଠି ଆପଣଙ୍କୁ ଦୁଇଟି ଅପସନ୍ ପଚାରିବ, existing student or new student register। ତ ଯେହେତୁ କି ଆମେ ବର୍ତ୍ତମାନ ନ୍ୟୁ ଷ୍ଟୁଡେଣ୍ଟ, ତ ଏଠି ଆମେ ନ୍ୟୁ ଷ୍ଟୁଡେଣ୍ଟ ରେଜିଷ୍ଟର ଉପରେ କ୍ଲିକ୍ କରିନେବା। ଦେନ୍ ଏଠି ଆପଣଙ୍କୁ ସାଇନ୍ ଅପ୍ କରିବାକୁ କହିବ। ତ ସାଇନ୍ ଅପ୍ ପାଇଁ ପ୍ରଥମେ ଆପଣଙ୍କୁ ନେମ୍ ଅଫ୍ the student ପଚାରୁଛି, then mobile number and email ID। ତ ଷ୍ଟୁଡେଣ୍ଟଙ୍କ ଏଇ ତିନୋଟି ଡିଟେଲ୍ସ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ଏଠି ସାଇନ୍ ଅପ୍ କରିବା ପାଇଁ ଆପଣ ନେମ୍ ଅଫ୍ the student ଜାଗାରେ ଷ୍ଟୁଡେଣ୍ଟଙ୍କ ଫୁଲ୍ ନେମ୍ଟିକୁ ଦେଇନେବେ। ଦେନ୍ ଏଠି ତାଙ୍କ ମୋବାଇଲ୍ ନମ୍ବରଟିକୁ ଦେଇନେବେ। ଏଠି ତାଙ୍କ ଇମେଲ୍ ଆଇଡ଼ିକୁ ଦେଇ ଜେନେରେଟ୍ OTP ଉପରେ କ୍ଲିକ୍ କରିନେବେ। ଦେନ୍ ତାଙ୍କ ମୋବାଇଲକୁ, ରେଜିଷ୍ଟର ମୋବାଇଲକୁ ଏକ ଭେରିଫିକେସନ୍ କୋଡ଼୍ ଯିବ ଏବଂ ଏଠି ଭେରିଫିକେସନ୍ କୋଡ଼୍ଟି ଦେବେ। ଏଠି ପାସୱାର୍ଡ଼ ଦେବେ। ପାସୱାର୍ଡ଼ଟି ଆପଣଙ୍କର 8 କ୍ୟାରେକ୍ଟର୍ସ ଭିତରେ ହେବାର ଆବଶ୍ୟକ। ତ ଏଇଭଳି ଭାବେ ଆପଣ ଦେବେ, ଯେଉଁଥିରେ କି ଆପଣଙ୍କର କ୍ୟାପିଟାଲ ଲେଟର୍ ରହିବ, ସ୍ପେଶାଲ କ୍ୟାରେକ୍ଟର ରହିବ ଏବଂ ଆପଣଙ୍କର ନମ୍ବର, ନ୍ୟୁମେରିକ୍ ନମ୍ବର ରହିବ। ତ ଏଇସବୁ ଡିଟେଲ୍ସ ଦେଲା ପରେ ଏଠି ଆପଣ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିବା ପରେ ଆପଣଙ୍କୁ ଏକ ମେସେଜ୍ ଆସିବ, "You have successfully register"। ତ ଏଠି ଆପଣ ଓକେରେ କ୍ଲିକ୍ କରିନେବେ। ଏଠି ଆପଣଙ୍କୁ ଦେନ୍ ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଉପରେ କ୍ଲିକ୍ କରି ଆପଣଙ୍କର ଡିଟେଲ୍ସ ଦେବାକୁ ପଡ଼ିବ। ତ ଏଠି ଆପଣଙ୍କୁ ପ୍ରଥମେ ସିଲେକ୍ଟ କ୍ଲାସ୍ ପଚାରୁଛି, ତ ଆପଣଙ୍କର କ୍ଲାସ୍ ସିଲେକ୍ଟ କରିବେ XI। ଦେନ୍ ଏଠି ଆପଣଙ୍କର ରେଜିଷ୍ଟର ମୋବାଇଲ ନମ୍ବରଟିକୁ ପୁଟ୍ କରିବେ। ଦେନ୍ ଏଠି ଆପଣ ଯେଉଁ ପାସୱାର୍ଡ଼ଟି ସେଟ୍ କରିଛନ୍ତି, ତ ସେଇ ପାସୱାର୍ଡ଼ଟିକୁ ଏଠି ଦେଇନେବେ। ଦେନ୍ ଏଠି ଯେଉଁ କ୍ୟାପଚାଟି ଶୋ କରୁଛି, ସେଇ କ୍ୟାପଚାଟିକୁ ଦେଇ ସାଇନ୍ ଇନ୍ ଉପରେ କ୍ଲିକ୍ କରିନେବେ। ସାଇନ୍ ଇନ୍ ଉପରେ କ୍ଲିକ୍ କରିସାରିବା ପରେ ଆପଣ ସାମ୍ସର ଡ୍ୟାସବୋର୍ଡ଼କୁ ପଳେଇ ଆସିବେ, ଯେଉଁଠିକି ଆପଣଙ୍କୁ CF ଆପ୍ଲିକେସନର ପ୍ରୋସେସ୍ କୁହାଯାଉଛି। ଏଠି ଆପଣଙ୍କୁ ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବ, ଦେନ୍ ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ, ଦେନ୍ ଆପଣଙ୍କ CF print କରିବାକୁ ପଡ଼ିବ, ଦେନ୍ ଆପଣଙ୍କର ଇଣ୍ଟିମେସନ୍ ଆସିବ। ତ ଆମେ ଏଠି CF apply କରିବାକୁ ପ୍ରଥମେ ଯିବା। ତ ଏଠି ଲେଫ୍ଟ ସାଇଡ଼୍ରେ ଯେଉଁ CF apply ଦିଆଯାଇଛି, ତାର ଉପରେ ଆମେ କ୍ଲିକ୍ କରିନେବା। କ୍ଲିକ୍ କରିସାରିବା ପରେ ଆପଣଙ୍କ ସାମ୍ନାରେ କମନ୍ ଆପ୍ଲିକେସନ୍ ଫର୍ମ ବା କ୍ୟାପ୍, ଯେଉଁଟାକି ଆପଣଙ୍କୁ +2 ଆଡ଼ମିସନ୍ ସମୟରେ ପକାଯାଏ, ତ ସେଇଟା ଆସିଯିବ। ସେଇ ଫର୍ମଟିକୁ ଆପଣ ଫିଲ୍ଅପ୍ କରିବାକୁ ପଡ଼ିବ। ତ ପ୍ରଥମେ ଆପଣଙ୍କୁ ପର୍ସନାଲ୍ ଡିଟେଲ୍ସ ଫିଲ୍ଅପ୍ କରିବାକୁ ପଡ଼ିବ, ଯେମିତିକି ଆପଣଙ୍କର ଏକ୍ଜାମିନେସନ୍ ବୋର୍ଡ଼ କେଉଁଟା, ତାହା ଅଟୋମେଟିକାଲି ଆପଣଙ୍କର ଫିଲ୍ଅପ୍ ହୋଇଯାଇଥିବ, BSE Odisha. ଦେନ୍ ଆପଣଙ୍କର ଇୟର୍ ଅଫ୍ ପାସିଂ ପଚାରୁଛି, ତ ଆପଣ କେଉଁ ଇୟର୍ରେ ପାସ୍ କରିଛନ୍ତି ତାହା ଆପଣଙ୍କୁ ଦେବାକୁ ପଡ଼ିବ, ଯେମିତିକି 2022। ଦେନ୍ ଏଠି ଆପଣଙ୍କର ଏକ୍ଜାମ୍ ଟାଇପ୍ ପଚାରୁଛି, ତ ଆନୁଆଲ୍ କି ସପ୍ଲିମେଣ୍ଟାରୀ। ତ ଯଦି ଆପଣ ସପ୍ଲିମେଣ୍ଟାରୀ ପାସ୍ ହେଇଥିବେ, ତେବେ ସପ୍ଲିମେଣ୍ଟାରୀ, ନଚେତ୍ ଆନୁଆଲ୍ ହିଁ ରହିବାକୁ ଦେବେ। ଏଠି ଆପଣଙ୍କର ରୋଲ୍ ନମ୍ବରଟିକୁ ପଚାରୁଛି, ତ ରୋଲ୍ ନମ୍ବରଟିକୁ ଏଠି ଆପଣଙ୍କର ପୁଟ୍ କରିନେବେ। ରୋଲ୍ ନମ୍ବରଟିକୁ ପୁଟ୍ କରିସାରିବା ପରେ ମାଉସ୍ କର୍ସରକୁ ଆପଣ ବାହାରେ କ୍ଲିକ୍ କରିବେ। ତ ଆପଣଙ୍କର ସବୁକିଛି ଡିଟେଲ୍ସ, ଯାହା ବି ଆଡ଼ମିଟ୍ କାର୍ଡ଼ ବା ଆପଣଙ୍କର ବୋର୍ଡ଼ ସାର୍ଟିଫିକେଟ୍ ଅନୁଯାୟୀ ଥିବ, ସବୁକିଛି ଡିଟେଲ୍ସ ଫେଚ୍ ହୋଇଯିବ, ଯେମିତିକି ଆପଣଙ୍କର name, father's name, mother's name, ଆପଣଙ୍କର ନ୍ୟାସନାଲିଟି, ମଦର ଟଙ୍ଗ ଏବଂ ଆପଣଙ୍କର 10th board ଏକ୍ଜାମ୍ରେ ଆପଣଙ୍କର କେତେ ମାର୍କ ଆପଣ ସିକ୍ୟୋର କରିଛନ୍ତି, ସବୁକିଛି ଡିଟେଲ୍ସ ଆପଣଙ୍କର ଚାଲି ଆସିବ। ତ ଏଠି ଆପଣଙ୍କୁ ଆଉ କିଛି ଡିଟେଲ୍ସ ଯେଉଁ ବ୍ଲାଙ୍କ ଥିବ, ସେଇ ଡିଟେଲ୍ସ ଗୁଡ଼ିକୁ ଫିଲ୍ଅପ୍ କରିବାକୁ ପଡ଼ିବ। ଯେମିତିକି ଏଠି ଆପଣଙ୍କର ଜେଣ୍ଡର ସିଲେକ୍ଟ କରିନେବେ। ଏଠି ଆପଣଙ୍କର ବ୍ଲଡ଼ ଗ୍ରୁପ୍ ସିଲେକ୍ଟ କରିବେ। ଯଦି ବ୍ଲଡ଼ ଗ୍ରୁପ୍ ଆପଣ ଜାଣିଛନ୍ତି, ତେବେ ବ୍ଲଡ଼ ଗ୍ରୁପ୍ଟିକୁ ପୁଟ୍ କରିନେବେ, ନଚେତ ଆପଣ ବ୍ଲାଙ୍କ ଛାଡ଼ିଲେ ମଧ୍ୟ ଚଳିବ, କାହିଁକିନା ବ୍ଲଡ଼ ଗ୍ରୁପ୍ ଆପଣଙ୍କର ଅପସନାଲ୍ ରହିଛି। ଦେନ୍ ଏଠି ଆପଣଙ୍କର ରିଲିଜିଅନ୍ ପଚାରୁଛି, ତ ଏଠି ଆପଣଙ୍କର ରିଲିଜିଅନ୍ ଚୁଜ୍ କରିବେ, ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ। ଦେନ୍ ଏଠି ଆପଣଙ୍କର date of birth automatically fill up ହୋଇଯାଇଥିବ। ଏଠି ଆପଣଙ୍କର ଆଧାର କାର୍ଡ଼ ନମ୍ବରଟିକୁ ଦେଇନେବେ। ତେବେ ଆଧାର କାର୍ଡ଼ଟି ଆପଣଙ୍କର ମ୍ୟାଣ୍ଡେଟରୀ ନୁହଁ, ଆପଣ ଚାହିଁଲେ ଦେଇପାରିବେ, ନଚେତ ନଦେଲେ ମଧ୍ୟ ଚଳିବ।
ଦେନ୍ ଏଠି ଆପଣଙ୍କର ଗାର୍ଡ଼ିଆନ୍ସ ମୋବାଇଲ ନମ୍ବର ପଚାରୁଛି। ତ ଆପଣଙ୍କର ଗାର୍ଡ଼ିଆନ୍ସଙ୍କ ଘରର ଅନ୍ୟ କାହାର ବି ମୋବାଇଲ ନମ୍ବରଟିକୁ ଏଠି ଆପଣଙ୍କୁ ଦେବାକୁ ପଡ଼ିବ। ଏଠି ଆପଣଙ୍କର ଗାର୍ଡ଼ିଆନ୍ସ ମୋବାଇଲ ନମ୍ବରଟିକୁ ପୁଟ୍ କରିସାରିବା ପରେ ଏଠି ଆପଣଙ୍କର ଫଟୋ ଅପଲୋଡ଼ କରିବାକୁ କହୁଛି। ତ ଏଠି ଆପଣ ଅପଲୋଡ଼ ଫଟୋ ଉପରେ କ୍ଲିକ୍ କରିବେ। ଦେନ୍ ଏଠି ଆପଣ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି ଆପଣଙ୍କର ସେଇ ଫଟୋଟିକୁ ସିଲେକ୍ଟ କରିନେବେ। ସିଲେକ୍ଟ କରିସାରିବା ପରେ ଏଠି ଆପଣ ଅପଲୋଡ଼ ଉପରେ କ୍ଲିକ୍ କରିବେ। ଆପଣଙ୍କର ଫଟୋଟି ସାଇଜ୍ରେ ଆସିସାରିବା ପରେ ଆପଣ ଏଠି ଓକେ ଉପରେ କ୍ଲିକ୍ କରିବେ। ତ ମନେ ରଖନ୍ତୁ, ଆପଣଙ୍କର ଫଟୋର ସାଇଜ୍ 2 ଏମ୍ବିରୁ କମ୍ ହେଇଥିବା ଆବଶ୍ୟକ। ତ ଆପଣଙ୍କର ଫଟୋଟି ଅପଲୋଡ଼ ହୋଇସାରିବା ପରେ ଆପଣ ତଳକୁ ତଳ ସ୍କ୍ରଲ୍ କରିବେ। ତ ଆପଣଙ୍କର ଏଠି 10th board ଏକ୍ଜାମ୍ରେ ଆପଣଙ୍କର ଯେତେକ ବି ମାର୍କ ଶୋ କରୁଛି, ତ ଆପଣଙ୍କର ମାର୍କ ଆସିଥିବ, ତାହା ମାର୍କ ଆପଣଙ୍କର ଅପଡ଼େଟ୍ ହେଇଯିବ। ଯଦି ଆପଣଙ୍କର ମାର୍କରେ କିଛି ତ୍ରୁଟି ଥାଏ, ତ ଆପଣ ଏଠି ନୋରେ କ୍ଲିକ୍ କରି ଏବଂ ଆପଣ ମାନୁଆଲି ଦେବାକୁ ଚେଷ୍ଟା ଦେବେ। ଦେନ୍ ଏଠି ଆପଣଙ୍କର record of educational institutional last attended ପଚାରୁଛି, ମାନେ ଆପଣ ପୂର୍ବ ସ୍କୁଲର ତାର ଡିଟେଲ୍ସ ଦେବାକୁ ପଡ଼ିବ। ଯେମିତିକି ଆପଣଙ୍କର name of the school automatically ଆପଣଙ୍କର ଆଡ଼ମିଟ୍ କାର୍ଡ଼ରୁ ଫେଚ୍ ହୋଇଯାଇଥିବ। ଏଠି ଆପଣଙ୍କର ଲୋକେସନ୍ ଅଫ୍ the school ଜାଗାରେ ଆପଣ ସେଇ ସ୍କୁଲର ଆଡ୍ରେସଟିକୁ ଦେଇନେବେ। ଦେନ୍ ଏଠି ଡିଷ୍ଟ୍ରିକ୍ଟ ଅଟୋମେଟିକ୍ ଫିଲ୍ଅପ୍ ହୋଇଥିବ। ଏଠି ଆପଣଙ୍କୁ ଇୟର୍ ଅଫ୍ ଜଏନିଂ ପଚାରିବ, ତ ଆପଣ ଇୟର୍ ଅଫ୍ ଜଏନିଂ ଦେଇନେବେ। ଏଠି ଆପଣଙ୍କର year of leaving automatically fetch ହୋଇଥିବ। ତ ଆପଣ ତାକୁ ନେକ୍ସଟ କରି ଯଦି ଆପଣଙ୍କ ପାଖରେ କୌଣସି ଷ୍ଟୁଡେଣ୍ଟ ୟୁନିକ୍ ଆଇଡି ଥିବ, ତ ଆପଣ ଦେଇନେବେ, ନଚେତ୍ ବ୍ଲାଙ୍କ ମଧ୍ୟ ଛାଡ଼ି ନେକ୍ସଟ ଉପରେ କ୍ଲିକ୍ କରିନେବେ। ନେକ୍ସଟ ଉପରେ କ୍ଲିକ୍ କରିସାରିବା ପରେ ଆପଣଙ୍କର ପର୍ସନାଲ ଇନଫର୍ମେସନ୍ ସବୁ କମ୍ପ୍ଲିଟ୍ ହୋଇଯିବ। ବର୍ତ୍ତମାନ ଆପଣଙ୍କୁ ସେକେଣ୍ଡ ଇନଫର୍ମେସନ୍, ଯେଉଁଟାକି ଆଡ୍ରେସ୍ ଆଣ୍ଡ ଇନକମ୍ ଇନଫର୍ମେସନ୍ ଦେବାକୁ ପଡ଼ିବ। ତ ଏଠି ଆପଣଙ୍କର ଆଡ୍ରେସ୍ରେ ପ୍ରଥମେ ଷ୍ଟେଟ୍ ସିଲେକ୍ଟ ହୋଇଯାଇଥିବ। ଏଠି ଆପଣଙ୍କର ଡିଷ୍ଟ୍ରିକ୍ଟଟିକୁ ଚୁଜ୍ କରିନେବେ। ଦେନ୍ ଏଠି ଆପଣଙ୍କର ବ୍ଲକ୍ ସିଲେକ୍ଟ କରିନେବେ। ବ୍ଲକ୍ ସିଲେକ୍ଟ କରିବା ପରେ ଏଠି ଆପଣଙ୍କର house number, street, village, post office ଆଡ୍ରେସଟିକୁ ଦେବାକୁ ପଡ଼ିବ। ଦେନ୍ ଏଠି ଆପଣଙ୍କର ପିନ୍କୋଡ଼୍ଟିକୁ ଦେଇନେବେ। ଏଠି ଆପଣଙ୍କର ଯଦି ଇମେଲ୍ ଆଡ୍ରେସ୍ ଅଛି, ତେବେ ଇମେଲ୍ ଆଡ୍ରେସ୍ ଦେବେ, ନଚେତ୍ ବ୍ଲାଙ୍କ ମଧ୍ୟ ଛାଡ଼ିଲେ ଚଳିବ। ଏଠି ଆପଣଙ୍କର ହ୍ୱାଟ୍ସଅପ୍ ଯଦି ଆପଣ ଚାହୁଁଛନ୍ତି, ହ୍ୱାଟ୍ସଅପ୍ ନମ୍ବର ଅଛି, ତେବେ ଆପଣ ଏଠି ହ୍ୱାଟ୍ସଅପ୍ ନମ୍ବର ମଧ୍ୟ ଦେଇପାରିବେ। ଆପଣଙ୍କର ନୋଟିଫିକେସନ୍ ସାମ୍ସ ତରଫରୁ ଯାହା ଆପଣଙ୍କୁ ଏଇ ହ୍ୱାଟ୍ସଅପ୍ ମାଧ୍ୟମରେ ଆସିପାରିବ, ତ ଆପଣ ଚାହିଁଲେ ଦେବେ, ନଦେଲେ ମଧ୍ୟ ଚଳିବ। ନେକ୍ସଟ ଏଠି ଆପଣଙ୍କୁ ଇନକମ୍ ଡିଟେଲ୍ସ ଅଫ୍ ପ୍ୟାରେଣ୍ଟସ୍ ପଚାରୁଛି। ତ ଆପଣଙ୍କର ଫାଦର୍ସ ଅକ୍ୟୁପେସନ୍ କ'ଣ, ମଦର୍ସ ଅକ୍ୟୁପେସନ୍ କ'ଣ ଏବଂ ସେମାନଙ୍କର ଇନକମ୍ ଡିଟେଲ୍ସ ପଚାରୁଛି। ସିଲେକ୍ଟ କରିସାରିବା ପରେ ଆପଣଙ୍କର ବ୍ୟାଙ୍କ ଇନଫର୍ମେସନ୍ ପଚାରୁଛି। ତ ଏଠି ଆପଣଙ୍କର account number, IFSC code number ଏବଂ ଆପଣଙ୍କର ବ୍ୟାଙ୍କ ଡିଟେଲ୍ସ, ବ୍ୟାଙ୍କ ନେମ୍ ଏବଂ ବ୍ରାଞ୍ଚ ନେମ୍ ଦେବାକୁ ପଡ଼ିବ। ତ ପ୍ରଥମେ ଏଠି ଆପଣଙ୍କର ଆକାଉଣ୍ଟ ନମ୍ବରଟିକୁ ଦେଇନେବେ। ତେବେ ଆକାଉଣ୍ଟ ନମ୍ବର ଏବଂ IFSC କୋଡ଼୍ଟିକୁ ଦେଇସାରିବା ପରେ ଆପଣଙ୍କର ବ୍ୟାଙ୍କ ନେମ୍ ଏବଂ branch details automatically fill up ହୋଇଯିବ। ଦେନ୍ ଏଠି ଆପଣ ନେକ୍ସଟ ଉପରେ କ୍ଲିକ୍ କରିନେବେ। ନେକ୍ସଟ ଉପରେ କ୍ଲିକ୍ କରିସାରିବା ପରେ ଆପଣଙ୍କର ଆଡ୍ରେସ୍ ଏବଂ ଇନକମ୍ ଡିଟେଲ୍ସ ସକ୍ସେସଫୁଲ୍ ହୋଇଯିବ। ଏଠି ଆପଣଙ୍କୁ ତୃତୀୟରେ ଆପଣଙ୍କର ରିଜର୍ଭେସନ୍ ଏବଂ ୱେଟେଜ୍ ଇନଫର୍ମେସନ୍ ପଚାରିବ, ଯେମିତିକି ଆପଣଙ୍କର କାଷ୍ଟ ଡିଟେଲ୍ସ ପଚାରିବ। ତ ଏଠି ଆପଣଙ୍କର କାଷ୍ଟ କ'ଣ, ରିଜର୍ଭ SC, ST ବା OBC ବା SEBC ଆପଣ ସିଲେକ୍ଟ କରିବାକୁ ହେବ। ଯଦି ଆପଣ ଜେନେରାଲ, OBC ଅର୍ SEBC select କରୁଛନ୍ତି, ତେବେ ଆପଣଙ୍କୁ କୌଣସି ବି ସାର୍ଟିଫିକେଟ୍ ଅପଲୋଡ଼ କରିବାକୁ ବା ଆପଣଙ୍କର ସାର୍ଟିଫିକେଟ୍ ନମ୍ବର ମାଗିବ ନାହିଁ। ଯଦି ଆପଣ SC, ST କରୁଛନ୍ତି, ତେବେ ଆପଣଙ୍କୁ ସାର୍ଟିଫିକେଟ୍ ନମ୍ବର ମାଗିବ। ତ ଏଠି ଆମର ଯିଏ ଆପ୍ଲିକାଣ୍ଟ ସେ OBC, ତ ଆମେ ଏଠି OBC ଉପରେ ରହିବାକୁ ଦେବା। ଦେନ୍ ଏଠି ଆପଣଙ୍କୁ ପଚାରୁଛି ୱେଟେଜ୍ ଡିଟେଲ୍ସ, ଯେମିତିକି ଛାତ୍ର ବା ଛାତ୍ରୀ, ଷ୍ଟୁଡେଣ୍ଟ କୌଣସି NCC ବିଭାଗରେ ଅଛନ୍ତି କି ନାହିଁ। ତ ଏଠି ଆମର କୌଣସି ବି ସେମିତି ନାହିଁ, ତ ଆମେ ଏଠି ସିମ୍ପଲି ବ୍ଲାଙ୍କ ଛାଡ଼ି ନେକ୍ସଟ ଉପରେ କ୍ଲିକ୍ କରିନେବା। ନେକ୍ସଟ ଉପରେ କ୍ଲିକ୍ କରିସାରିବା ପରେ ଆପଣଙ୍କର ଲାଷ୍ଟ ଷ୍ଟେଜ୍ ଆପଣଙ୍କର ଆସିଲା। ଆପଣ ଫାଷ୍ଟ ଅପସନ୍ ଆପଣଙ୍କର କେଉଁ କଲେଜକୁ ସିଲେକ୍ଟ କରିବାକୁ ଚାହୁଁଛନ୍ତି, ଏଠି ଦେବାକୁ ପଡ଼ିବ। ତ ଆପଣ ଯେଉଁ କଲେଜ ସିଲେକ୍ଟ କରିବାକୁ ଚାହୁଁଛନ୍ତି, ଆପଣଙ୍କର ପ୍ରଥମ ଅପସନ୍ ବା ପ୍ରଥମ ତାଲିକାରେ ରଖିବାକୁ ଚାହୁଁଛନ୍ତି, ତ ଏଠି ଆପଣ ସେଇ କଲେଜର ଡିଷ୍ଟ୍ରିକ୍ଟ କେଉଁ ଅଣ୍ଡରରେ ଆସୁଛି, କେଉଁ ଡିଷ୍ଟ୍ରିକ୍ଟ ଅଣ୍ଡରରେ ଆସୁଛନ୍ତି, ତାହା ଆପଣ ସିଲେକ୍ଟ କରିବାକୁ ହେବ। ଦେନ୍ ଏଠି ଆପଣ ସେଇ କଲେଜ ନେମ୍ଟିକୁ ଏଠି ଦେବାକୁ ପଡ଼ିବ। ଦେନ୍ ଆପଣ କେଉଁ ଷ୍ଟ୍ରିମ୍ ନେବାକୁ ଚାହୁଁଛନ୍ତି, ସେଇ ଷ୍ଟ୍ରିମ୍ଟିକୁ ସିଲେକ୍ଟ କରିନେବେ। ଷ୍ଟ୍ରିମ୍ଟିକୁ ସିଲେକ୍ଟ କରିବା ପରେ ଏଠି ଆପଣଙ୍କର କମ୍ପଲସରି ସବଜେକ୍ଟ ଆପଣଙ୍କୁ ପଚାରିବ। ତ ଆପଣ MIL ଆପଣଙ୍କର କମ୍ପଲସରି ସବଜେକ୍ଟ, ଆପଣ କେଉଁ ଲାଙ୍ଗୁଏଜକୁ ନେବାକୁ ଚାହୁଁଛନ୍ତି, ଆପଣ ସିଲେକ୍ଟ କରିବେ। ତ MIL Odia ଆମେ ଏଠି ସିଲେକ୍ଟ କରିନେବା। ଦେନ୍ ଏଠି ଆପଣଙ୍କର ଇଲେକ୍ଟିଭ୍ ସବଜେକ୍ଟ ଆପଣ କେଉଁଟା ନେବେ, ତାହା ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ। ତ ପ୍ରଥମେ ଏଠି ଆପଣଙ୍କୁ ଇଲେକ୍ଟିଭ୍ ସବଜେକ୍ଟ ଗୁଡ଼ିକ ଆସିବ, ଯେମିତି ଇକୋନୋମିକ୍ସ, ଏଜୁକେସନ୍, ହିଷ୍ଟ୍ରି। ତ ଆପଣ ଆପଣଙ୍କ ଇଚ୍ଛା ଅନୁଯାୟୀ ଇଲେକ୍ଟିଭ୍ ସବଜେକ୍ଟ ଚୁଜ୍ କରିପାରିବେ। ତ ପ୍ରଥମ ଅପସନ୍ ଚୁଜ୍ କରିସାରିବା ପରେ ଏଠି ଆପଣଙ୍କୁ ପ୍ରିଭିୟସ୍ ଇୟର୍ରେ ସେଇ କଲେଜରେ କେତେ କଟ୍ ଅଫ୍ ଯାଇଥିଲା ଜେନେରାଲ ପିଲାଙ୍କ ପାଇଁ ଏବଂ ଫର୍ଷ୍ଟ ସିଲେକ୍ସନରେ କେତେ ଯାଇଥିଲା, ସେକେଣ୍ଡ ସିଲେକ୍ସନରେ କେତେ ଯାଇଥିଲା ଜେନେରାଲ ପିଲାମାନଙ୍କ ପାଇଁ, ତାହା ଶୋ କରୁଥିବ। ତ ଆପଣ ତାକୁ ଧରି ଅନ୍ଦାଜ ଲଗାଇ ପାରିବେ ଆପଣଙ୍କୁ ସେଇ କଲେଜରେ ସିଟ୍ ମିଳିବ କି ନାହିଁ। ନେକ୍ସଟ ଏଠି ଆପଣ ଆଉ କଲେଜ ଆଡ଼୍ କରିବାକୁ ଚାହୁଁଥିଲେ ଏଠି ଆପଣ ପ୍ରିଭ୍ୟୁ ନ କରି ସେକେଣ୍ଡ ଅପସନ୍ ଉପରେ କ୍ଲିକ୍ କରିବେ। ସେକେଣ୍ଡ ଅପସନ୍ରେ ପୁଣି ଥରେ ଆପଣ କେଉଁ ଡିଷ୍ଟ୍ରିକ୍ଟର କଲେଜକୁ ଦେବାକୁ ଚାହୁଁଛନ୍ତି, ଏଣ୍ଟର କରିବେ। ଦେନ୍ ଏଠି ଆପଣ ଥାର୍ଡ଼ ଅପସନ୍ରେ କ୍ଲିକ୍ କରି ଆପଣ ନେକ୍ସଟ ଡିଟେଲ୍ସ ମଧ୍ୟ ଦେଇପାରିବେ। ତ ଏସବୁ ଡିଟେଲ୍ସ ଗୁଡ଼ିକ ଆପଣ ଅପସନ୍ ଗୁଡ଼ିକ ଆଡ଼୍ କରିସାରିବା ପରେ ଏଠି ଆପଣ ଚାହିଁଲେ ସିକ୍ସଥ ଅପସନ୍ ମଧ୍ୟ ଦେଇପାରିବେ, ତ ନଚେତ୍ ଆପଣ ପ୍ରିଭ୍ୟୁ ଉପରେ କ୍ଲିକ୍ କରିପାରିବେ।
ତ ପ୍ରିଭ୍ୟୁ ଉପରେ କ୍ଲିକ୍ କରିସାରିବା ପରେ ଆପଣଙ୍କର ଯେଉଁ କମନ୍ ଆପ୍ଲିକେସନ୍ ଫର୍ମର ପ୍ରିଭ୍ୟୁ ପଳେଇ ଆସିବ। ଆପଣଙ୍କର ଯାହା ବି ଡିଟେଲ୍ସ ଦେଇଛନ୍ତି, ସବୁକିଛି ଡିଟେଲ୍ସ ଏଠି ଶୋ କରିନେବ। ତ ଆପଣ ଗୋଟେ ଗୋଟେ କରି ଭେରିଫାଇ କରିନେବେ କିଛି ଭୁଲ ଅଛି କି ନାହିଁ। ତେବେ ଦେଖିନେବେ, ସବୁକିଛି ଯଦି ଆପଣଙ୍କର ଠିକ୍ ଥାଏ, ତେବେ ଏଠି ଆପଣ "Save and proceed to pay" ଉପରେ କ୍ଲିକ୍ କରିପାରିବେ। ଯଦି ଆପଣଙ୍କର କିଛି ଭୁଲ ଥାଏ, ତେବେ ଏଠି ଆପଣ ଏଡ଼ିଟ୍ରେ ମଧ୍ୟ ଯାଇ ଆପଣଙ୍କର ସଂଶୋଧନ କରିପାରିବେ। କ୍ଲିକ୍ କରିସାରିବା ପରେ ଏଠି ଆପଣଙ୍କୁ କନଫର୍ମେସନ୍ ପଚାରିବ, ତ ଏଠି ଆପଣ ଓକେ ଉପରେ କ୍ଲିକ୍ କରିନେବେ। ଦେନ୍ ଏଠି ଆପଣଙ୍କୁ ପେମେଣ୍ଟ ମେଥଡ଼ ପଚାରିବ, ତ ଏଠି ଆପଣ ପେମେଣ୍ଟ କରିବାକୁ ହେବ। SBI ଇ ପେ କିମ୍ବା ବିଲଡେସ୍କ ମାଧ୍ୟମରେ ଆପଣ ପେମେଣ୍ଟ କରିବେ। ତ ଏଠି ମୁଁ ବିଲଡେସ୍କ ଚୁଜ୍ କରିନେଉଛି। ତ ଏଠି ଆପଣ ପ୍ରୋସିଡ୍ ଉପରେ କ୍ଲିକ୍ କରିବା ପରେ ଏଠି ଆପଣଙ୍କ ଟର୍ମସ୍ ଆଣ୍ଡ କଣ୍ଡିସନକୁ ଟିକ୍ କରିବେ। ଏଠି ଆପଣ ଅନଲାଇନ୍ ପେମେଣ୍ଟ ଉପରେ ସିଲେକ୍ଟ କରିବେ। କ୍ଲିକ୍ କରିସାରିବା ପରେ ଏଠି ଆପଣଙ୍କୁ ପୁଣି ଥରେ କନଫର୍ମେସନ୍ ପଚାରୁଛି, ତ ଏଠି ଆପଣ ଓକେ ଉପରେ କ୍ଲିକ୍ କରିନେବେ। ଏଠି ଏବଂ ଦେନ୍ ଏଠି ଆପଣଙ୍କୁ ପେମେଣ୍ଟ କରିବାକୁ ହେବ। ତ ପେମେଣ୍ଟ ଆପଣ debit card, credit card, net banking ବା ଆପଣଙ୍କର QR UPI ମାଧ୍ୟମରେ କରିପାରିବେ। ତ ଏଠି ମୁଁ UPI select କରିନେଉଛି। ୟୁପିଆଇରେ ଆପଣଙ୍କର UPI ଆପ୍କୁ ଏଠି ଆପଣ ସିଲେକ୍ଟ କରିନେବେ। ଏଠି ଆପଣଙ୍କର UPI ଆଇଡ଼ିକୁ ଦେଇନେବେ। ଦେନ୍ ଏଠି ଆପଣ ମେକ୍ ପେମେଣ୍ଟ ଉପରେ କ୍ଲିକ୍ କରିନେବେ। ମେକ୍ ପେମେଣ୍ଟ ଉପରେ କ୍ଲିକ୍ କଲା ପରେ ପ୍ରୋସିଡ୍ ୱିଥ୍ ପେମେଣ୍ଟ ଉପରେ କ୍ଲିକ୍ କରିନେବେ। ଦେନ୍ ଆପଣଙ୍କର UPI ଆପ୍ଲିକେସନରେ ଆପଣ ପେମେଣ୍ଟ ରିକ୍ୱେଷ୍ଟ ପାଇନେବେ। ତେବେ ଆପଣ ସେ ପେମେଣ୍ଟଟିକୁ ପେ କରିନେବେ। ପେମେଣ୍ଟଟି ଆପଣଙ୍କର ପେ ହେଇସାରିଲା ପରେ ଆପଣଙ୍କର ସକ୍ସେସଫୁଲ୍ ହୋଇଯିବ। ତାର ମେସେଜ୍ ଆସିବ, "Your payment for CF has been successfully submitted." ତ ଏଠି ଆପଣ ସାଇଡ଼୍ରେ ଦିଆଯାଇଛି ପ୍ରିଣ୍ଟ ଅପସନ୍କୁ କ୍ଲିକ୍ କରି ଆପଣ ଆପଣଙ୍କର କ୍ୟାଫେ ଫର୍ମଟିକୁ ପ୍ରିଣ୍ଟ ଆଉଟ୍ ବାହାର କରିପାରିବେ। ତ ଏଇଭଳି ଭାବେ ଆପଣ ନିଜର ଅନଲାଇନ୍ ଆପ୍ଲିକେସନ୍ ଇ ଆଡ଼ମିସନ୍ ପାଇଁ, +2 ଇ ଆଡ଼ମିସନ୍ ପାଇଁ ଆପ୍ଲାଏ କରିପାରିବେ।